ଅମରନାଥ ଯାତ୍ରାରେ ଦାଉ ସାଧିଲା ପ୍ରକୃତି। ପବିତ୍ର ଗୁମ୍ଫା ନିକଟରେ ବାଦଲ ଫଟା ବର୍ଷା। 10ରୁ ଅଧିକ ଲୋକଙ୍କ ମୃତ୍ୟୁ, 40ରୁ ଅଧିକ ଲୋକ ନିଖୋଜ। ରେସ୍କ୍ୟୁ ଅପରେସନ ଜୋର, ପହଞ୍ଚିଲେ ରିଲିଫ ଓ ଉଦ୍ଧାରକାରୀ ଦଳ। କାମରେ ଲାଗିଛନ୍ତି ସେନା, ପୋଲିସ, ଏନ୍ଡିଆର୍ଏଫ୍ ଯବାନ। ଜାପାନର ପୂର୍ବତନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେଙ୍କୁ ହତ୍ୟା, ସାରା ବିଶ୍ୱ ସ୍ତବ୍ଧ। ନିର୍ବାଚନୀ ରାଲିରେ ଗୁଳିମାଡ଼ କଲା ପୂର୍ବତନ ନୌସେନା କର୍ମଚାରୀ। 1960 ପରେ ପ୍ରଥମ ଥର ପାଇଁ ଦେଶର ଜଣେ ନେତାଙ୍କୁ ହତ୍ୟା। ଖୁସି ମନାଇଲେ ଚୀନର ଉଗ୍ର ଜାତୀୟତାବାଦୀ ନେତା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଶୋକ ପ୍ରକାଶ। ଭାରତରେ ଦିନକ ପାଇଁ ରାଷ୍ଟ୍ରୀୟ ଶୋକ ଘୋଷଣା। ରାକ୍ଷୀ ବାନ୍ଧିଥିଲେ, ମାନ ରଖିଲେ। ଭାଇ ଡାକି ଭାବପ୍ରବଣ ହେଲେ ଦ୍ରୌପଦୀ। କହିଲେ, ନବୀନ ଭାଇ ଜଗନ୍ନାଥ ଓ ମୁଁ ତାଙ୍କ ଭଉଣୀ ସୁଭଦ୍ରା। ମାଗିବା ଆଗରୁ ଦେଲେ ସହଯୋଗ। ମାଟିର ଝିଅଙ୍କୁ ମନଖୋଲା ସମର୍ଥନ ପାଇଁ ପୁଣି ମୁଖ୍ୟମନ୍ତ୍ରୀଙ୍କ ଅପିଲ। ମୁର୍ମୁଙ୍କୁ ନବୀନ ସୁନିଶ୍ଚିତ ବିଜୟ ତିଳକ ପିନ୍ଧାଇଥିବା କହିଲେ ପ୍ରଣବ। ନବୀନ ନିବାସରେ ମଧ୍ୟାହ୍ନ ଭୋଜନ। ଜମିବାଡ଼ିକୁ କେନ୍ଦ୍ର କରି ବାପାକୁ ହତ୍ୟା। ବରଗଡ଼ ଜିଲ୍ଲା ବରପାଲିର ଘଟଣା। ବାପାକୁ ହତ୍ୟା ପରେ ପୋଡ଼ି ଦେଉଥିବା ବେଳେ ନିଆଁ ଲିଭାଇଲା ଫାୟାର ବ୍ରିଗେଡ୍। ଅର୍ଦ୍ଧଦଗ୍ଧ ଶବ ଜବତ, ତଦନ୍ତ ଆରମ୍ଭ, ପୁଅ ଅଟକ। ରାଜ୍ୟରେ ଉପରମୁହାଁ କରୋନା ଗ୍ରାଫ। ଅମାନିଆଙ୍କ ଯୋଗୁଁ ବଢୁଛି କୋଭିଡ ସଂକ୍ରମଣ। ତାଗିଦ ପରେ ବି ଚେତୁନାହାନ୍ତି। ଏପଟେ ହସ୍ପିଟାଲରେ ବଢୁଛି ରୋଗୀଙ୍କ ସଂଖ୍ୟା। ତଥାପି ଆଶ୍ୱସ୍ତ କଲା ସ୍ୱାସ୍ଥ୍ୟ ବିଭାଗ। ସତର୍କ ରହିଲେ ଦୂରେଇ ରହିବ ଭାଇରସ। ଗାଇଡଲାଇନ୍ ପାଳନ କରିବାକୁ ବିଶେଷଜ୍ଞଙ୍କ ପରାମର୍ଶ। 24 ଘଣ୍ଟାରେ 470 ପଜିଟିଭ୍ ଚିହ୍ନଟ। ରୁଚିକା ମହାନ୍ତି ସୁସାଇଡ୍ ମିଷ୍ଟ୍ରି, 7 ଦିନ ପରେ ବି ସସ୍ପେନ୍ସ। ପୋଲିସର ହାତ ଖାଲି, ଶିଥିଳ ପଡ଼ିଗଲା କି ତଦନ୍ତ? ସ୍କାନରରେ ତିନି ସିନିୟର ଛାତ୍ରୀ। ପ୍ରମାଣ ପାଇଁ ପୋଲିସ ଦ୍ୱିତୀୟ ଥର କରୁଛି ପଚରା ଉଚରା। ଖୁବ୍ ଶୀଘ୍ର ହୋଇପାରେ ପର୍ଦ୍ଦାଫାଶ। ସେପଟେ ବାଲେଶ୍ୱରରୁ ଆସିଲା ସମାନ ଘଟଣା। ରାଗିଂ ପାଇଁ ନର୍ସିଂ ଛାତ୍ରୀଙ୍କ ଆତ୍ମହତ୍ୟା। 3 ଦିନ ଜୀବନ ସହ ସଂଗ୍ରାମ କରି ଆଖି ବୁଜିଲେ ଲିପ୍ସା। ଶ୍ରୀଗୁଣ୍ଡିଚା ମନ୍ଦିରରେ ସରିଲା ସନ୍ଧ୍ୟା ଦର୍ଶନ। ଲାଗିଥିଲା ପ୍ରବଳ ଗହଳି। ପୂର୍ବରୁ ଅପରାହ୍ନ ଯାଇଥିଲା ସମୟ। ଭିଡ଼ ଦେଖି ଚନ୍ଦନ ଲାଗି ପର୍ଯ୍ୟନ୍ତ କରାଯାଇଥିଲା ବୃଦ୍ଧି। ଆସନ୍ତାକାଲି ବାହୁଡ଼ା ଯାତ୍ରା। ଭାଇ ଭଉଣୀଙ୍କ ସହ ଶ୍ରୀମନ୍ଦିର ଅଭିମୁଖେ ବାହାରିବେ ଶ୍ରୀଜଗନ୍ନାଥ। ଘୋଷଯାତ୍ରା ପରେ ଶୃଙ୍ଖଳିତ ବ୍ୟବସ୍ଥା ପାଇଁ ପ୍ରଶାସନର ପ୍ରସ୍ତୁତି। ସୁନାବେଶ ଓ ଅନ୍ୟ ନୀତି ପାଇଁ ମଧ୍ୟ ବ୍ୟାପକ ପଦକ୍ଷେପ।